କୁହନି ସେ କ'ଣ ନ କରିଛନ୍ତି। କାଲି ସନ୍ଧ୍ୟାବେଳର ପ୍ରୋଗ୍ରାମର ଫଟୋ ଦେଖୁନାହାନ୍ତି ଭାଇ? ତମ ବିବେକ କହିଲା କେମିତି? ତମ ଅନ୍ତର କାନ୍ଦିଲାନି ଯେତେବେଳେ କରୁଛନ୍ତି? ତେବେ ଛାଡ଼ନ୍ତୁ, ମୁଁ କେଉଁ ଦଳ, ସିଏ କେଉଁ ଦଳ, ଦଳ ଛାଡ଼, ମଣିଷ ହିସାବରେ ଆପଣ କ'ଣ କରୁଛନ୍ତି? ସୋସାଇଟି କ'ଣ? ସେ ଯଦି ଭାବିଥିଲେ ଯେ ସିଷ୍ଟମକୁ ଭୁଆଁ ବୁଲେଇ ଦେବେ, ସିଷ୍ଟମକୁ ଲୁଚେଇ ନେବେ ଫ୍ୟାକ୍ଟସ୍ ଗୁଡ଼ା, ଏଇଟା ତାଙ୍କର ବ୍ରିଦିଙ୍ଗକୁ ଚଲେଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଅଦରୱାଇଜ ଫ୍ୟାକ୍ଟ ହେଉଛି ସେ ନାହାନ୍ତି। କିନ୍ତୁ ଫିର୍ ବି ସମସ୍ତଙ୍କ ମନରେ ଦୁଃଖ ଥିଲା, ସାରିଥିଲା ଯେ ବହୁତ କମ୍, ମାନେ ବହୁତ ହି ରେୟାର ଚାନ୍ସେସ୍ ସେ ବଞ୍ଚିବେ ବୋଲି ଆମ ତାଙ୍କ ହିସାବରେ, ଯେ ବାଇଚାନ୍ସ ଭଗବାନଙ୍କ ଦୟାରୁ ହନୁମାନ କାଳେ ସଞ୍ଜୀବନୀ କେଉଁଠୁ ନେଇ ଆସିପାରିବେ କି ରାମଙ୍କର ଇଚ୍ଛାରେ। ହଁ, ତ ମୋ କହିବା କଥା, ସେ ଯେମିତି ଡକ୍ଟର ବଞ୍ଚେଇବାକୁ ଜବରଦସ୍ତି ଚେଷ୍ଟା କରୁଛନ୍ତି, କାଳେ ପୁଣି ଜୀବନଟା ପଳେଇ ଆସିବ, ତ ସେଇ ହିସାବରେ ସେ 1% ଚାନ୍ସ ସେଇଟା ଛାଡ଼ିଥିଲେ। ପ୍ରେସିଡେଣ୍ଟ ତ ନିଜେ ଗୋଟେ ମା, ଗୋଟେ ରେସ୍ପେକ୍ଟେବଲ୍ ଲେଡି ଜଣେ, ଦୁନିଆ ସାରା ତାଙ୍କୁ ଚିହ୍ନିଲେଣି, ଚିହ୍ନୁଛନ୍ତି। ତୁମେ ନିଜେ ଗୋଟେ ମା, ଏଣ୍ଟାୟାର 2 ଦିନର କେମିତି ଇଭେଣ୍ଟଟା ମ୍ୟାନେଜ୍ ହେବ? କିଏ କେତେବେଳେ କହିବ ମୁଁ ଏୟାର ଆମ୍ବୁଲାନ୍ସ ଦେଇଦେବି, ଆମର ଟ୍ରିଟମେଣ୍ଟ ହାଇ ଲେଭେଲର ଚାଲିଛି। କୁହନି ସେ କ'ଣ ନ କରିଛନ୍ତି। କାଲି ସନ୍ଧ୍ୟାବେଳର ପ୍ରୋଗ୍ରାମର ଫଟୋ ଦେଖୁନାହାନ୍ତି ଭାଇ? ତମ ବିବେକ କହିଲା କେମିତି? ତମ ଅନ୍ତର କାନ୍ଦିଲାନି ଯେତେବେଳେ କରୁଛନ୍ତି? ତ ଏଜୁକେସନ୍ ମିନିଷ୍ଟର, ଗୋଟେ ଶିକ୍ଷା ଅନୁଷ୍ଠାନର ଗୋଟେ ଷ୍ଟୁଡେଣ୍ଟ ସାଥିରେ ଏଇଆ ହେଇଛି, ତା ସାଥିରେ ଯେଉଁ ତାଙ୍କ ସାଥିରେ ବି ଯେଉଁମାନେ ଥିଲେ, ତା ଛାଡ଼ନ୍ତୁ, ମୁଁ କେଉଁ ଦଳ, ସିଏ କେଉଁ ଦଳ, ଦଳ ଛାଡ଼, ମଣିଷ ହିସାବରେ ଆପଣ କ'ଣ କରୁଛନ୍ତି? ସୋସାଇଟି କ'ଣ ପ୍ରୋଗ୍ରାମ ଫିକ୍ସ ହେଇଛି, ମୁଁ ଫଟୋ ଉଠେଇବି, ଛାଡ଼ିବି, ଦୁନିଆକୁ ଦେଖେଇବି ମୁଁ ଏଇଆ କରିଛି, ସେଇଆ କରିଛି। ତା ସାଇଡ଼୍ରେ କ'ଣ ହେଉଛି, କିଏ ମଲା, କିଏ ନ ମଲା, କିନ୍ତୁ କେଉଁ ସମୟରେ କେଉଁଟା କରିବା କଥା ତ ସେତିକି ତ ଜଣାଥିବ ନା। ଭାଇ, ଆମରି ଗୋଟେ ଝିଅ ଯେଉଁ ସ୍ଥିତିରେ ଅଛି ସେଇ ସାଇଡ଼୍ ବିଲ୍ଡିଂରେ, ଆପଣଙ୍କ ସେ ହନୁମାନ ଚାହିଁଲେ ଯଦି ସଞ୍ଜୀବନୀ ପହଞ୍ଚେଇ ପାରିବେ, ତାହେଲେ କାଳେ ବଞ୍ଚିଯିବ ସେ ଆଶାରେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି, ରାତି ଅଧରେ ଲୁଚିକି କାହିଁ କଲ? ଆମେ ଜାଣିଥିଲେ, ଲାଷ୍ଟ ମିନିଟ୍ ଯାଏଁ ଆମେ ଏବେ ପ୍ରାର୍ଥନା କରିଥିଲୁ। କାଲି ଶ୍ରୀରାମଙ୍କ ପାଖରେ ଯାଇ ପ୍ରାର୍ଥନା କରିଛୁ, ହନୁମାନଙ୍କୁ ପ୍ରାର୍ଥନା କରିଛୁ।